ଯୁଦ୍ଧ ପ୍ରସ୍ତୁତିରେ ଛାନିଆ ହୋଇ ଜାତିସଂଘର ଶରଣ ପଶିଲା ପାକିସ୍ତାନ। ଇସଲାମାବାଦର ଅନୁରୋଧ ପରେ ଆଜି ବସୁଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ଭାରତ ପାକ୍ ମଧ୍ୟରେ ବଢୁଥିବା ଉତ୍ତେଜନା ହ୍ରାସ ନେଇ ହୋଇପାରେ ଆଲୋଚନା। ଭାରତ ପାକିସ୍ତାନ ଯୁଦ୍ଧର କଳା ବାଦଲ ଭିତରେ ପଞ୍ଜାବ ଫିରୋଜପୁରରେ ବ୍ଲାକଆଉଟ୍ ଡ୍ରିଲ୍। ପୁରା କ୍ୟାଣ୍ଟନମେଣ୍ଟ ଅନ୍ଧାର କରି ଅଧଘଣ୍ଟା ଡ୍ରିଲ୍ କଲା ଭାରତୀୟ ସେନା। ଲଗାତାର 11 ଦିନ ପାଇଁ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି। ଦିନରେ ଖରା, ରାତିରେ ବର୍ଷା। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା 2 ଦିନ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବ ଆଶଙ୍କା ଥିବାରୁ ବଢ଼ିଲା ସମସ୍ୟା। ସମୁଦ୍ର ପଥରେ ଚୋରା ଚାଲାଣ ନେଇ ରେଡ୍ ବେଳେ ପାରାଦୀପ ନେହେରୁ ବଙ୍ଗଳା ଫିସିଂ ହାର୍ବର ପରିସରରୁ 10 ଲକ୍ଷ ଟଙ୍କାର ଚୋରା ସାମଗ୍ରୀ ଜବତ। କଷ୍ଟମ୍ସ ବିଭାଗ ଆଖିରେ ଧୂଳି ଦେଇ ବିଦେଶୀ ଜାହାଜକୁ ଚାଲିଥିଲା ଚୋରା କାରବାର। ତିନି ଜଣ ଗିରଫ। ଡ୍ରାଇଭର ଏବଂ ବୋଟ୍ ମାଲିକଙ୍କୁ ପଚରାଉଚରା। ଓଲଟିଲା ପିକଅପ୍ ଭ୍ୟାନ୍। ମୟୂରଭଞ୍ଜ ଶୁଳିଆପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇ ଫେରୁଥିବା ବେଳେ ଓଲଟିଲା ଗାଡ଼ି। 15 ଜଣ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲରେ ଭର୍ତ୍ତି, ଜଣେ କଟକ ସ୍ଥାନାନ୍ତର। ପାରାଦୀପରେ ଘୁରି ବୁଲୁଛନ୍ତି ଛଅ ସନ୍ଦିଗ୍ଧ। ସାମାନ୍ୟ କଥାରୁ ରାସ୍ତା ଉପରେ ଗଣ୍ଡଗୋଳ ପରେ ଧରାପଡ଼ିଲା ପରିଚୟ। ସନ୍ଦିଗ୍ଧଙ୍କ ପାଖରୁ ମିଳିଛି ଜମ୍ମୁ କାଶ୍ମୀର ଏବଂ ବିହାର ପରିଚୟ ପତ୍ର। ଖୋଳତାଡ଼ ଚଳାଇଛନ୍ତି ପାଞ୍ଚଟି ଥାନାର ପୋଲିସ। ଦୀଘା ଦାରୁଦିଅ ବିବାଦରେ ରାମକୃଷ୍ଣଙ୍କ ବିରୋଧରେ କଣ ହେବ ଆକ୍ସନ? ଜେରା ପରେ 7 ଦିନ ଭିତରେ କୈଫିୟତ ଦଖଲ କରିବାକୁ ରାମକୃଷ୍ଣଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଉତ୍ତର ସନ୍ତୋଷଜନକ ନହେଲେ ଶ୍ରୀମନ୍ଦିର ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।